ଗୋଟିଏ ସହରରେ ମୋଟୁ ଏବଂ ପତଲୁ ସ୍ୱାମୀ ସ୍ତ୍ରୀ ରହୁଥିଲେ। ମୋଟୁ ଏବଂ ପତଲୁ ବହୁତ ଗରିବ ଥିଲେ। ସେଥିପାଇଁ ସେମାନେ ଭିକ ମାଗି ଜୀବନ କାଟୁଥିଲେ। ସେମାନଙ୍କର ଗୋଟିଏ ପୁଅ ଥିଲା, ତାର ନାମ ଥିଲା ଘସିଟାରାମ। ଦିନେ ମୋଟୁ ଏବଂ ପତଲୁ ଭିକ ମାଗୁଥିଲେ। ସେହି ସମୟରେ ଘସିଟାରାମର ଆକ୍ସିଡେଣ୍ଟ ହୋଇଗଲା। ଘସିଟାରାମ ବହୁତ ସିରିୟସ୍ ହୋଇଗଲା। ମୋଟୁ ତାକୁ ନେଇ ହସ୍ପିଟାଲ ନେଇଗଲା। ତାପରେ ଡକ୍ଟର ଝଟକା କହିଲେ,
ଯଦି ତମ ପୁଅର ଚିକିତ୍ସା କରିବାକୁ ଚାହଁ, ତମକୁ ବହୁତ ପଇସା ଯୋଗାଡ଼ କରିବାକୁ ହେବ। ଯଦି ତମେ ମୋତେ ଟଙ୍କା ଯୋଗାଡ଼ କରିପାରିବ, ତାହେଲେ ତମ ପୁଅକୁ ଏଠାରେ ରଖ, ନହେଲେ ଏଠାରୁ ନେଇଯାଅ।
ମୋଟୁ ସେଇଠାରେ ବହୁତ ଜୋର କାନ୍ଦିଲା ଆଉ କହିଲା,
ଦୟା କରନ୍ତୁ, ମୋ ପୁଅର ଦେହ ବହୁତ ଖରାପ ଅଛି। ଦୟା କରନ୍ତୁ, ଚିକିତ୍ସା କରନ୍ତୁ, ନହେଲେ ମୋ ପୁଅ ମରିଯିବ। ତା ଛଡ଼ା ଜୀବନରେ ଆମର ଆଉ କେହି ନାହିଁ।
ପତଲୁ ମଧ୍ୟ କାନ୍ଦିବାକୁ ଲାଗିଲା ଆଉ କହିଲା,
ଆମେ ବହୁତ ଗରିବ। ଆମେ ରାସ୍ତାରେ ଭିକ ମାଗି ଯାହା ସଞ୍ଚୟ କରୁ, ସେତିକିରେ ଆମ ଗୁଜୁରାଣ ମେଣ୍ଟାଇ। ଆମ ପାଖରେ ଏତେ ପଇସା ନାହିଁ ଯେ ଆମ ପୁଅର ଚିକିତ୍ସା କରିପାରିବା। ବହୁତ ଆଶା ନେଇ ଆମେ ଆପଣଙ୍କ ପାଖକୁ ଆସିଛୁ ଆଉ ଆମେ କଥା ଦେଉଛୁ, ଯଦି ଆପଣ ଆମ ପୁଅକୁ ଭଲ କରିଦେବେ, ଆମେ ଜୀବନ ସାରା ଆପଣଙ୍କ ପାଖରେ କାମ କରିବୁ।
ଏହା ଶୁଣି ଡକ୍ଟର ଝଟକା ସେମାନଙ୍କ ଉପରେ ଦୟା କଲା ଆଉ ଘସିଟାରାମର ଫ୍ରିରେ ଚିକିତ୍ସା କରିଦେଲା। ତାପରେ ଘସିଟାରାମ ଭଲ ହୋଇଗଲା। ମୋଟୁ ଏବଂ ପତଲୁ ତା ପରଦିନ ସକାଳେ ଡକ୍ଟର ଝଟକା ଘରକୁ କାମ କରିବା ପାଇଁ ଆସିଲେ, କିନ୍ତୁ ଡକ୍ଟର ଝଟକା ସେମାନଙ୍କୁ ମନା କରିଦେଲା। କହିଲା କି ମୋତେ
କ୍ଷମା କରିଦିଅ, ମୋର ଡକ୍ଟର ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି।
ତାପରେ ମୋଟୁ, ପତଲୁ ଏବଂ ଘସିଟାରାମ ବହୁତ ଖୁସିରେ ରହିଲେ।